ପ୍ରଥମତଃ ତ ମୁଁ ଭାବିଥିଲି ସେ ଗୋଟେ ରାଷ୍ଟ୍ରପତି ଯେତେବେଳେ ସେ ଗାଡ଼ିରେ ହିଁ ଆସିବେ, ଦୂରକୁ ଆସିକି ଦୂରରୁ ପଳେଇବେ, କିନ୍ତୁ I think I am wrong. ସିଏ 2 କିଲୋମିଟର ଦୂରରୁ ପୁରା ଖାଲି ପାଦରେ ଚାଲି ଚାଲି ଆସିଲେ ଆମ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ଭିତରେ ଯେତିକି ଦୁଃଖ କଷ୍ଟ ଅଛି ସବୁ ଜଣେଇବା ପାଇଁ। ତ ଦେଖିଲା ବେଳକୁ ଆକ୍ଚୁଆଲି ବହୁତ ଖୁସି ଲାଗିଲା। ମୁଁ ଜାଣିନଥିଲି ସେ ଆସୁଛନ୍ତି ଆଜି ବୋଲି। ମୁଁ ମୋ ଜଗାକୁ ଦେଖିବାକୁ ଆସିଥିଲି, କିନ୍ତୁ ତାଙ୍କୁ ଯେତେବେଳେ ଲାଇଭ୍ ଦେଖିଲି କି ଜାଣିଲି ଆଜି ଆସୁଛନ୍ତି ବୋଲି, ତାଙ୍କୁ କେବେ ସାମ୍ନାରେ ମୁଁ ଦେଖିନଥିଲି, ଆଜି ଫ୍ରଣ୍ଟଲି ତାଙ୍କୁ ଦେଖିଲି।
ଜଣେ ୟଙ୍ଗ ହିସାବରେ ସେ କିଛି ବାର୍ତ୍ତା ଦେଇଛନ୍ତି ଯେ ମୁଁ ମଧ୍ୟ ଚାଲି ଚାଲି ଏତେ ବାଟ ଆସିପାରେ ଏବଂ ଜଗନ୍ନାଥଙ୍କ ବଡ଼ଦାଣ୍ଡର ରେଣୁକୁ ଛୁଇଁକିରି ନୀଳଚକ୍ରକୁ ଦର୍ଶନ କରିପାରେ ଏବଂ ନୀଳଚକ୍ର ହିଁ ପ୍ରଥମ ଦର୍ଶନ। କାରଣ ସେ ଇଚ୍ଛା ନେଇଥିଲେ ଓଡ଼ିଶାର କୌଣସି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଯିବି ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଏଇଟା ବହୁତ ଭଲ କଥା। ଆମେ ଓଡ଼ିଆ ଆଉ ମୁଁ ଓଡ଼ିଆ ହେଇକି ତାଙ୍କ ପାଇଁକା ଗର୍ବ ଅନୁଭବ କରୁଛି। ଜୀବନରେ ବହୁତ ସାରା ରାଷ୍ଟ୍ରପତି ଦେଖିଛି, କିନ୍ତୁ ଏମିତି ସିମ୍ପ୍ଲିସିଟି ଥିବା ଝିଅକୁ ମୁଁ ଆଜି ଯାଏଁ କେବେ ଦେଖିନି। So thank you so much, ma'am.
ଆମ ଓଡ଼ିଶା ପାଇଁ ବହୁତ ଗର୍ବର କଥା। ସେ ଜଣେ ମହିଳା ହେଇକି ଏତେ 2 କିଲୋମିଟର ଚାଲିବାଟା, ପୁଣି ରାଷ୍ଟ୍ରପତି ନା, ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଗୌରବର କଥା ନା, ଆମ ମହିଳାମାନଙ୍କ ପାଇଁ ଅତି ଗର୍ବର କଥା। ଆଉ ଆମେ ତ ଦେଖୁଥିଲୁ, ମାନେ ଜଗିକି ଥିଲୁ କେମିତି ଦର୍ଶନ କରିବୁ, ଦର୍ଶନ କଲୁ।
ଶୁଣୁଥିଲି ଆପଣ ଜୟପୁରରୁ ଆସିଛନ୍ତି, କୋରାପୁଟ ଆଦିବାସୀ ମାଟିର ଛୁଆ ଆପଣ। ସେ ମଧ୍ୟ ଜଣେ ଆଦିବାସୀ ମାଟିର ଝିଅ ଏବଂ ଜଣେ ଆଦିବାସୀ ମାଟିର ଝିଅ ଏବଂ ଓଡ଼ିଶାର ଗର୍ବ ଗୌରବ ଦର୍ଶନ କଲେ ଏବଂ ସବୁଠୁ ବଡ଼ କଥା ହେଲା ମହାବାହୁଙ୍କୁ ଦୁଇ ହସ୍ତରେ ଟେକିଦେଲେ ତାଙ୍କର ସମସ୍ତ ମନୋଭାବ।
ବହୁତ ବହୁତ ମାନେ ଏତେ ଖୁସି ହେଇଗଲୁ ଆମେ, ମାନେ ଆମେ କାନ୍ଦି ପକେଇଲୁ, ଖୁସିରେ କାନ୍ଦି ପକେଇଲୁ ଦର୍ଶନ କରି।
କ'ଣ କହିବା, ଯେତେବେଳେ ସମସ୍ତେ ଆସୁଛନ୍ତି ଭିଆଇପି ହେଇକିରି ଆସୁଛନ୍ତି, ସେ ଭିଆଇପି ମାନଙ୍କୁ ଗୋଟେ ବାର୍ତ୍ତା ଦେଲେ କି ଯେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଉଛ ସାଧାରଣ ମଣିଷ ହିସାବରେ ଯାଅ?
ପ୍ରଥମତଃ ତ ମୁଁ ଭାବିଥିଲି ସେ ଗୋଟେ ରାଷ୍ଟ୍ରପତି ଯେତେବେଳେ ସେ ଗାଡ଼ିରେ ହିଁ ଆସିବେ, ଦୂରକୁ ଆସିକି ଦୂରରୁ ପଳେଇବେ, କିନ୍ତୁ I think I am wrong. ସିଏ 2 କିଲୋମିଟର ଦୂରରୁ ପୁରା ଖାଲି ପାଦରେ ଚାଲି ଚାଲି ଆସିଲେ ଆମ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ଭିତରେ ଯେତିକି ଦୁଃଖ କଷ୍ଟ ଅଛି ସବୁ ଜଣେଇବା ପାଇଁ। ତ ଦେଖିଲା ବେଳକୁ ଆକ୍ଚୁଆଲି ବହୁତ ଖୁସି ଲାଗିଲା। ମୁଁ ଜାଣିନଥିଲି ସେ ଆସୁଛନ୍ତି ଆଜି ବୋଲି। ମୁଁ ମୋ ଜଗାକୁ ଦେଖିବାକୁ ଆସିଥିଲି, କିନ୍ତୁ ତାଙ୍କୁ ଯେତେବେଳେ ଲାଇଭ୍ ଦେଖିଲି କି ଜାଣିଲି ଆଜି ଆସୁଛନ୍ତି ବୋଲି, ତାଙ୍କୁ କେବେ ସାମ୍ନାରେ ମୁଁ ଦେଖିନଥିଲି, ଆଜି ଫ୍ରଣ୍ଟଲି ତାଙ୍କୁ ଦେଖିଲି।
ଜଣେ ୟଙ୍ଗ ହିସାବରେ ସେ କିଛି ବାର୍ତ୍ତା ଦେଇଛନ୍ତି ଯେ ମୁଁ ମଧ୍ୟ ଚାଲି ଚାଲି ଏତେ ବାଟ ଆସିପାରେ ଏବଂ ଜଗନ୍ନାଥଙ୍କ ବଡ଼ଦାଣ୍ଡର ରେଣୁକୁ ଛୁଇଁକିରି ନୀଳଚକ୍ରକୁ ଦର୍ଶନ କରିପାରେ ଏବଂ ନୀଳଚକ୍ର ହିଁ ପ୍ରଥମ ଦର୍ଶନ। କାରଣ ସେ ଇଚ୍ଛା ନେଇଥିଲେ ଓଡ଼ିଶାର କୌଣସି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଯିବି ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଏଇଟା ବହୁତ ଭଲ କଥା। ଆମେ ଓଡ଼ିଆ ଆଉ ମୁଁ ଓଡ଼ିଆ ହେଇକି ତାଙ୍କ ପାଇଁକା ଗର୍ବ ଅନୁଭବ କରୁଛି। ଜୀବନରେ ବହୁତ ସାରା ରାଷ୍ଟ୍ରପତି ଦେଖିଛି, କିନ୍ତୁ ଏମିତି ସିମ୍ପ୍ଲିସିଟି ଥିବା ଝିଅକୁ ମୁଁ ଆଜି ଯାଏଁ କେବେ ଦେଖିନି। So thank you so much, ma'am.
ନିଶ୍ଚିତ।